ତୁଳସୀ ଶ୍ରୀ ମହାଲକ୍ଷ୍ମୀ ବିଦ୍ୟା ବିଦ୍ୟା ୟଶସ୍ୱିନୀ ଧର୍ମ୍ୟା ଧର୍ମାବନାଶକ୍ତା ପଦ୍ମିନୀ ଶ୍ରୀ ହରିପି ଦେବୀ ଧୌମୁର୍ମିରଚଲା ଚଲା ଷୋଡ଼ଶौ ତାନି ନାମାନି ତୁଲସ୍ୟାः କୀର୍ତ୍ତୟେନ୍ନରः ଲଭତେ ସୁତରାं ଭକ୍ତିಂ ଅନ୍ତେ ବିଷ୍ଣୁପଦं ଲଭେତ୍। ତୁଲସ୍ୟై ନମଃ, ଶ୍ରୀ ମହାଲକ୍ଷ୍ମ୍ୟై ନମଃ, ବିଦ୍ୟାୟై ନମଃ, ଅବିଦ୍ୟାୟై ନମଃ, ୟଶସ୍ୱିନ୍ୟై ନମଃ, ଧର୍ମ୍ୟାୟై ନମଃ, ଧର୍ମବନାସକ୍ତାୟై ନମଃ, ପଦ୍ମିନ୍ୟై ନମଃ, ଶ୍ରୀୟై ନମଃ, ହରିପ୍ରିୟାୟై ନମଃ, ଲକ୍ଷ୍ମୀପ୍ରିୟସଖ୍ୟై ନମଃ, ଦିବ୍ୟେ ନମଃ, ଦେବେ ନମଃ, ଭୂମ୍ୟై ନମଃ, ଅଚଲାୟై ନମଃ, ଚଲାୟై ନମଃ। କାର୍ତ୍ତିକମାସି ବିପ୍ରେନ୍ଦ୍ର ୟସ୍ତୁ ଗୀତାं ପଠେନ୍ନରଃ ତସ୍ୟ ପୁଣ୍ୟଫଳं ବକ୍ତୁं ମମ ଶକ୍ତି ନ ବିଦ୍ୟତେ। ଗୀତାୟାସ୍ତୁ ସମं ଶାସ୍ତ୍ରं ନ ଭୂतं ନ ଭବିଷ୍ୟତି। ସର୍ବପାପହରା ନିତ୍ୟं ଗୀତୈକା ମୁଖ୍ୟଦାୟିନୀ। ଶ୍ରୀମଦ୍ଭଗବତସ୍ୟାପି ଶ୍ରବଣं ଯଃ ସମାଚରେत् ସର୍ବପାପ ବିନିର୍ମୁକ୍ତଃ ପରಂ ନିର୍ବାଣମୃଚ୍ଛତି। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ପ୍ରଣାମ କରୁଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ଶ୍ରୀମନ୍ଦିର, ସଂସାରରେ ଯେତେ ମନ୍ଦିର ଅଛି କୋଉଟା ଆଜ୍ଞା ଶ୍ରୀମନ୍ଦିର ନୁହଁ, କିନ୍ତୁ ମହାପ୍ରଭୁଙ୍କର ଏଠି ଯେଉଁ ମନ୍ଦିର ଇଏ ଶ୍ରୀମନ୍ଦିର। ଲକ୍ଷ୍ମୀ ସାନ୍ତାଣୀଙ୍କର ନାମ ହେଉଛି ଶ୍ରୀ। ତେଣୁ ଇଏ ଶ୍ରୀମନ୍ଦିର, କାରଣ ସଂସାରରେ ଯେତେ ମନ୍ଦିର ରହିଛି କୌଣସି ବି ମନ୍ଦିରରେ ମାନେ ଶ୍ରୀମନ୍ଦିର କୁହାଯିବାର ଦୃଷ୍ଟାନ୍ତ ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଉଛି ଶ୍ରୀମନ୍ଦିର, ଆଉ କୌଣସି ମନ୍ଦିର ଶ୍ରୀମନ୍ଦିର ହେବ ନାହିଁ। ଆଜିକାଲି କଥା ଅଲଗା କହିଦେଉଛନ୍ତି ଶ୍ରୀମନ୍ଦିର, କିନ୍ତୁ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର। ଆନନ୍ଦ ବଜାର ସ୍ନାନ ମଣ୍ଡପ ସୁନ୍ଦର ଭାବରେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ରାତ୍ରି ସମୟ ହେଲେ ମଧ୍ୟ ଭକ୍ତ ବସିଛନ୍ତି।
କାରଣ ସଂସାରରେ ଯେତେକ କଥା ସବୁତକ ଦିଅନ୍ତି ଆମକୁ ବ୍ୟଥା, କିନ୍ତୁ ପ୍ରଭୁଙ୍କର ଯେଉଁ କଥା ହେଉଛି ସାର କଥା, ଯାହା ଆମର ବ୍ୟଥାକୁ ହରଣ କରେ। ଯେଉଁ କଥା ହରଣ କରିଦିଏ ମନୁଷ୍ୟର ବ୍ୟଥା, ଜଗନ୍ନାଥଙ୍କର କଥା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ବସି ପଡ଼ିବେ, ସ୍ନାନ ମଣ୍ଡପ ହଉ, ଉପବନ ହଉ, କୋଇଲି ବୈକୁଣ୍ଠ ହଉ, ପାଟ ଅଗଣା ହଉ, ବସିକିରି ନୀଳଚକ୍ରକୁ ଚାହିଁବେ। ମନ ଯେତେ ଅଶାନ୍ତ ଥିବ ଆପଣଙ୍କର, ଦେଖିବେ ପରମାନନ୍ଦ ପାଇବେ। ଅଶାନ୍ତ ମନ ପ୍ରଶାନ୍ତରେ ଭରିଯିବ କେବଳ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଗଲେ। ତେଣୁ ଭକ୍ତ ଆଜି ଦେଖନ୍ତୁ, ଯିଏ ଯେଉଁଠି ପାରିଛନ୍ତି ସେଇଠି ବସି ପଡ଼ିଛନ୍ତି ସୁନ୍ଦର ଭାବରେ। ଏପଟେ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଲାଣି। ତୋରଣ ଲକ୍ଷ୍ମୀ ସାନ୍ତାଣୀ ମଧ୍ୟ ଦେଖନ୍ତୁ, ମାଙ୍କୁ ଦର୍ଶନ କରି ପ୍ରଣାମ କରିବା। କ'ଣ ଶୁଣିବାକୁ ମିଳୁଛି? ବାତ୍ୟା ଆସୁଛି। କି ବାତ୍ୟା, କି ପବନ, ସବୁ ମହାପ୍ରଭୁଙ୍କ ହାତରେ। ଆମେ ହେଉଛୁ ଗୋଟେ ଗୋଟେ ଯନ୍ତ୍ର, ଆମେ ହେଉଛୁ ଗୋଟେ ଗୋଟେ ରଥ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଭିଡ଼େ ତେଣିକି ଯାଏ। ତେଣୁ ମହାପ୍ରଭୁଙ୍କ ହାତରେ ସବୁ। ରଖିଲେ ରଖିବେ, ମାରିଲେ ମାରିବେ, ସବୁ ତ ତୁମ୍ଭରି ଇଚ୍ଛା। ଭକ୍ତ କୁହନ୍ତି, ମହାପ୍ରଭୁ ସବୁ ଆପଣଙ୍କ ହାତରେ। କାରଣ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଭଗବାନ ଚାହିଁଥିଲେ କ'ଣ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରୁ ଉଦ୍ଧାର କରିପାରିନଥାନ୍ତେ? ଯେଉଁଠି ପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ଯୋଗେଶ୍ୱର କୃଷ୍ଣ ଅଛନ୍ତି ଯେଉଁଠି, ପୁଣି ଅର୍ଜୁନଙ୍କ ଭଳି ଧନୁର୍ଧାରୀ ଯେଉଁଠି ଅଛନ୍ତି, ସେ ସ୍ଥାନରେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିଗଲେ କାହିଁ ଭଗବାନ ସୁଦର୍ଶନ ଯଦି ଛାଡ଼ିଥାନ୍ତେ, ସେ ଚକ୍ରବ୍ୟୁହକୁ ନଷ୍ଟ କରିପାରିନଥାନ୍ତେ ନା? ପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ସବୁଠାରୁ। ତାଙ୍କ ଇଚ୍ଛା ହଉ, ତାଙ୍କ ଇଚ୍ଛା ଆଗରେ କାହାର ଇଚ୍ଛା କାମ ଦିଏ ନାହିଁ। ତେଣୁ ଜୀବନରେ ଯେତେ ସମସ୍ୟା ଆସିବ, ବିପଦ ଆସିବ, ଦୁଃଖ ଆସିବ, କିନ୍ତୁ ଭକ୍ତମାନେ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। କାରଣ ଆମେ କିଛି କରିପାରିବାନି, ଆମ ହାତରେ କିଛି ନାହିଁ। ତେଣୁ ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଯେତେ ସମସ୍ୟା ଆସୁନା କାହିଁକି, ତାକୁ ଚିନ୍ତା କଲେ ସେ ଦ୍ୱିଗୁଣ ହୋଇଯାଏ। ନୀରବ ରହିଗଲେ ତାର ସେଇଟା ଅଧା ହେଇଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ। ଆଉ ମହାପ୍ରଭୁଙ୍କର ଚରଣରେ ଶରଣ ନେଲେ ତାହା ସୁଖରେ ପରିଣତ ହୋଇଯାଏ। ତେଣୁ ସୁନ୍ଦର ଭାବରେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପବିତ୍ର କାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସ କାହିଁକି, ଏ କାର୍ତ୍ତିକ ମାସକୁ ମହାକାର୍ତ୍ତିକ କାହିଁକି କୁହାଯାଏ? କାର୍ତ୍ତିକ ମାସର କ'ଣ ରହିଛି ମହିମା ଆପଣ ଦେଖିବେ। ଏ କାର୍ତ୍ତିକ ମାସ, ଯେତେ ମାସ ଅଛନ୍ତି, ଇଏ କାର୍ତ୍ତିକ ମାସ ଦାମୋଦରଙ୍କର ମାସ। ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରି ବାସୀ, ଜୟ ଜଗନ୍ନାଥ ହୃଷିକେଶୀ। ଶୁଣ ସୁଜନେ କରି ଏକ ମନ। ଇଏ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ। ଇଏ କାର୍ତ୍ତିକ ମାସରେ ଯେଉଁମାନେ ପ୍ରଭୁଙ୍କର ଦାମୋଦରଙ୍କର ଚରିତ୍ର ଶ୍ରବଣ କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କ'ଣ ସେମାନଙ୍କୁ ମିଳେ? କୋଟି ଜନ୍ମର ପାତକେ ଖଣ୍ଡିବୁ, ଅନ୍ତେ ବୈକୁଣ୍ଠପୁରକୁ ଗମିବୁ। ଅନ୍ତେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ ଆଜ୍ଞା। ପତିତ ପାବନ ନାରାୟଣଙ୍କର ଭିଡ଼ ଲାଗି ରହିଛି, ଭିଡ଼ କେତେବେଳେ କମିବ ନାହିଁ। କାରଣ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଥାଏ। ଆଉ ଭାବ ଇଚ୍ଛା କ'ଣ ଥାଏ, ଆମେ ଟିକେ ପ୍ରଭୁଙ୍କ ଦର୍ଶନ କରିବୁନୁ? ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, କାର୍ତ୍ତିକ ପରି ମାସଟିଏ ନାହିଁ। ଯେତେ ମାସ ରହିଛି, ପଦ୍ମପୁରାଣ କହୁଛନ୍ତି କାର୍ତ୍ତିକ ହେଉଛି ମହାକାର୍ତ୍ତିକ ମାସ, ଧର୍ମ ମାସ। ମନୁଷ୍ୟର ଯେତେ ପାପ ରହିଛି, ଏ କାର୍ତ୍ତିକ ବ୍ରତ ଯଦି ମନୁଷ୍ୟ ଜୀବ କାର୍ତ୍ତିକ ମାସରେ ବ୍ରତ କରନ୍ତି, ପ୍ରଭୁଙ୍କର ଚରିତ୍ରକୁ ଶ୍ରବଣ କରନ୍ତି, ତେବେ କ'ଣ ହୁଏ ନା ତାର ଶତ ଜନ୍ମର ପାପ ନଷ୍ଟ ହେଇଯାଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା, 100 ଜନ୍ମର ପାପ। କାରଣ ଅଶେଷ ଜନ୍ମ ପାପ ଫଳ, ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଏ କାର୍ତ୍ତିକ ବ୍ରତର ଏତେ ମହିମା। ତେଣୁ କାର୍ତ୍ତିକ ବ୍ରତ, ଇଏ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ କାହିଁକି କୁହାଯାଏ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଆମେ ଦର୍ଶନ କରୁଛେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର କିପରି ଭାବରେ ଭିଡ଼ ଲାଗିଛି ଆପଣମାନେ ଦେଖୁଛନ୍ତି। ଏବଂ ଆପଣମାନେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ ଟିଭି ପରଦାରେ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ ଚ୍ୟାନେଲ। ଜଗନ୍ନାଥ ମହାପ୍ରଭୁଙ୍କର ଅହର୍ନିଶି ମୁହୁର୍ମୁହୁ କଥାକୁ ଶ୍ରବଣ କରୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ। ଭକ୍ତ ତ କୁହନ୍ତି ଆନନ୍ଦର ସହିତ, ଯେତେବେଳେ ଜଣେ ମାଟିଏ, ଜଣେ ମାଙ୍କର ଇଏ ଭାବ, ମା ଘରେ ବସିଛନ୍ତି, ଦୂରରେ ରୁହନ୍ତି, ସେ ମା ସୁଦୂର ଦକ୍ଷିଣ ଭାରତରେ ରୁହନ୍ତି, ଆଉ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ମୁଖକୁ ଦର୍ଶନ କରିଦିଅନ୍ତି, କ'ଣ କୁହନ୍ତି? ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ଅମୂଲ ମୂଲ ହେଇଯାଇଛି। ମହାପ୍ରଭୁଙ୍କର ଯେଉଁଠି ଥିଲେ ମଧ୍ୟ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶ ବିଦେଶରେ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଟିକେ ଦର୍ଶନ ତ କରିପାରୁଛେ, ମହାପ୍ରଭୁଙ୍କର କଥାକୁ ତ ଶ୍ରବଣ କରିପାରୁଛେ। ତେଣୁ ଇଏ ଯେଉଁ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ଏ ଯେଉଁ କୃପା ପ୍ରଭୁ କରିଛନ୍ତି, ଏ ମହାପ୍ରଭୁଙ୍କର କରୁଣା ଅନୁଗ୍ରହ। ତେଣୁ ପବିତ୍ର କାର୍ତ୍ତିକ ମାସ ଦ୍ୱାଦଶ ମାସ ରହିଛି। ଦ୍ୱାଦଶ ମାସ ମଧ୍ୟରେ ଏ କାର୍ତ୍ତିକ ମାସ ହେଉଛି କ'ଣ ନା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଅତି ପ୍ରିୟ ମାସ କାର୍ତ୍ତିକ ମାସ। ଦାମୋଦର ହେ ଦାମୋଦର ଏପାରି ସେପାରି ପାରି କର। ଦାମୋଦରଙ୍କ କଥା କହୁ କହୁ ପ୍ରଭୁ ଦର୍ଶନ ଦେଲେଣି। ଆହା, ଦୀପ ଜଳୁଛି, ଧୂପ ଲାଗିଛି, ମହାପ୍ରଭୁ ଚାହିଁଛନ୍ତି ତାଙ୍କର ଭକ୍ତମାନଙ୍କୁ, ଆଉ ମହାପ୍ରଭୁଙ୍କ ଆଖି ପଲକ ପଡ଼ୁନାହିଁ। ପ୍ରଭୁ ଅପଲକ ନେତ୍ରରେ ଚାହିଁ ରହିଛନ୍ତି ନିଜ ଭକ୍ତମାନଙ୍କୁ ଦେଖିବା ପାଇଁ। ଆଉ ଭକ୍ତମାନେ, ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। ତେଣୁ ହେ ମହାପ୍ରଭୁ, ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ଭକ୍ତ କୁହନ୍ତି, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହି ତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସରେ। ଏଠି ମହାପ୍ରଭୁ ବସିଛନ୍ତି, ମହାପ୍ରଭୁଙ୍କର ସମସ୍ତେ ସେବା କରିବା ପାଇଁ କେବଳ ମନୁଷ୍ୟ ନୁହନ୍ତି, ଦେବତାମାନେ ଆସିକିରି ସେବା କରିବା ପାଇଁ ଧାଡ଼ି ଲଗେଇଥାନ୍ତି, ଇନ୍ଦ୍ରାଦି ସକଳ ଦେବତା। ଆଉ ଦେବତାମାନଙ୍କର ସମସ୍ତେ ଦର୍ଶନ ପାଇପାରନ୍ତି ନାହିଁ, କାରଣ ଦେବତାମାନେ ସେ କେଉଁ ରୂପରେ ଆସନ୍ତି? କାରଣ ସ୍କନ୍ଦ ପୁରାଣ କହୁଛନ୍ତି ଯେ କଳିଯୁଗ 2500 ବର୍ଷ ପର୍ଯ୍ୟନ୍ତ ଦେବତା ଆସୁଥିଲେ ଆଉ ମନୁଷ୍ୟମାନଙ୍କୁ ଦର୍ଶନ ଦେଉଥିଲେ। ଯେତେବେଳେ ଧୀରେ ଧୀରେ ପାପ ବଢ଼ିବାରେ ଲାଗିଲା, ସେତେବେଳେ ଦେବତା, ମହାପୁରୁଷମାନେ, ସଦଗ୍ରନ୍ଥ ଏସବୁ ଧୀରେ ଧୀରେ ଲୁପ୍ତ ହେଇଗଲେ, ଅଦୃଶ୍ୟ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଦେବତାମାନେ ଆସନ୍ତି, ଏବେ ବି ଆସନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ଏ କଥାକୁ ଅନୁଭବ କରନ୍ତି କେବଳ ମହାନ ଭକ୍ତମାନେ, ମହାପୁରୁଷମାନେ। କାରଣ ଯେଉଁମାନେ ଭକ୍ତ, କାରଣ ଦେଖନ୍ତୁ ଗୋଟେ ସୁନ୍ଦର କଥା ଜଣେ ମହାପୁରୁଷ କହିଲେ, ଯୋ ପାୟା ଓ ଛୁପାୟା, ଯୋ ନେହି ପାୟା ଓ ଛପାୟା। ମାନେ ଯିଏ ପ୍ରଭୁଙ୍କୁ ପାଇଯାଇଛି ସେ ସବୁବେଳେ ଗୁପ୍ତରେ ରଖିବ, ଲୁଚେଇକିରି ରଖେ।
ସେଇ ଭାବ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସକଳ ଦେବତା ଆସନ୍ତି। ଆଉ ଦେବତାମାନେ ଯେଉଁ ଆସନ୍ତି, ଯେତେବେଳେ ମହାଲକ୍ଷ୍ମୀ ନୀଳାଦ୍ରି ବିଜୟ ଦିନ ଦ୍ୱାର ମୁହଁରେ ଦ୍ୱାର ଜଗିଥାନ୍ତି, ବଡ଼ ଠାକୁର ମଣିମା ଯାଆନ୍ତି ପହଣ୍ଡି ହେଇକିରି ରତ୍ନ ସିଂହାସନରେ ବିଜୟ କରନ୍ତି ବଡ଼ ବାଡ଼ ସାମନ୍ତ। ମଝିଖୁଣ୍ଟାଣୀ ଭଗବତୀ ଦେବୀ ସୁଭଦ୍ରା ମଧ୍ୟ ପଳାନ୍ତି, ଚକ୍ରରାଜ ସୁଦର୍ଶନ ତା ଆଗରେ ଯାଇଥାନ୍ତି। ଶେଷରେ ଯେତେବେଳେ ସମସ୍ତେ ଯିବା ପରେ ମହାପ୍ରଭୁ ଯାଆନ୍ତି, ଦ୍ୱାର ପକେଇ ଦିଅନ୍ତି ଲକ୍ଷ୍ମୀ ସାନ୍ତଣୀ। ପ୍ରଭୁଙ୍କୁ ସେଠି କ'ଣ ପଚାରନ୍ତି? ପ୍ରଭୁ, ଆପଣଙ୍କ ପାଖକୁ ତ ସମସ୍ତ ଦେବତା ଆସନ୍ତି ଦର୍ଶନ କରିବା ପାଇଁ, ଆପଣ କୋଉ ଦେବତାଙ୍କୁ କୋଉ ଦିଅଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ଘରକୁ ଯାଇଥିଲେ? ମହାଲକ୍ଷ୍ମୀ ସେଠି ପ୍ରଶ୍ନ କରିଛନ୍ତି ପ୍ରଭୁଙ୍କୁ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ପ୍ରଭୁ, ଆପଣଙ୍କ ଛାମୁରେ ଇନ୍ଦ୍ର ମାନେ ସ୍ୱର୍ଗର ରାଜା ହେଉଛନ୍ତି ଇନ୍ଦ୍ର, ଦେବତାମାନଙ୍କର ରାଜା ଦେବରାଜ ଇନ୍ଦ୍ର। ଆଉ ଯେତେ ବେଦରେ ସୂକ୍ତମାନେ ଦେଖିବେ, ବେଦରେ ଇନ୍ଦ୍ରଙ୍କୁ ମହାନ ବୋଲି କୁହାଯାଇଛି। ଇନ୍ଦ୍ର ହେଉଛନ୍ତି ମାନେ ବ୍ରହ୍ମ, ଇନ୍ଦ୍ର ହେଉଛନ୍ତି ଭଗବାନ, ବେଦ କହୁଛନ୍ତି। ଇନ୍ଦ୍ରଙ୍କର ଏତେ ମହିମା ରହିଛି। ପୁରାଣରେ ଇନ୍ଦ୍ରଙ୍କୁ ଅଲଗା ଦୃଷ୍ଟିରେ ଦେଖାଯାଇଛି, କିନ୍ତୁ ବେଦରେ ଯଦି ଆମେ ଦେଖିବା, ବେଦରେ ଇନ୍ଦ୍ରଙ୍କର ଅନେକ ମହିମା ରହିଛି। ଇନ୍ଦ୍ର ଆସନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ଚନ୍ଦ୍ର ଆସନ୍ତି, ଯେଉଁ ଯମଙ୍କୁ ସମସ୍ତେ ଭୟ କରନ୍ତି ଦଣ୍ଡପାଣି, ଯମରାଜ ନିଜେ ଆସନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଯମରାଜଙ୍କର ଏଠି ଅଧିକାର ନାହିଁ ସିନା, କିନ୍ତୁ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯାଆନ୍ତି। ନୈଋତ, ବରୁଣ, ସୁର, ସିଦ୍ଧ, ସୁରମାନେ ସିଦ୍ଧମାନେ ଆସନ୍ତି, ବିଦ୍ୟାଧରମାନେ ଆସନ୍ତି। ଆଉ କେମିତି ଆସି ପ୍ରଭୁଙ୍କ ଆଗରେ ଆସିକିରି ହାତକୁ ଯୋଡ଼ିକିରି ମସ୍ତକକୁ ନୁଆଇକିରି ଛିଡ଼ା ହୁଅନ୍ତି, ପ୍ରଭୁ ଆମକୁ ଟିକେ କ'ଣ ସେବା ମିଳୁ। ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମତେ ନୀତି, ଢାଲୁଥିବି ଭାବେ ଆଲଟ ଚାମର, ଗାଇ ତୁମ୍ଭ ଗୁଣ ଗୀତି। ମଣିମା ହେ ଏତିକି ମାଗୁଣି ମୋର। ଛତିଶା ନିଯୋଗ ମଧ୍ୟରେ ମଣିମା ଆମକୁ ଟିକେ ଗଣିବେ। ଦେବତାମାନଙ୍କର ଇଏ ଭାବ ଥାଏ, ପ୍ରଭୁ ଛତିଶା ନିଯୋଗ ଭିତରେ ଆମକୁ ଟିକେ ଗଣନ୍ତେନି। କିନ୍ତୁ ମହାପ୍ରଭୁଙ୍କର ପରମ ପ୍ରିୟ ସେବକମାନଙ୍କର ଏତେ ସୌଭାଗ୍ୟ ଯେ ମହାପ୍ରଭୁଙ୍କର ସେବା କରୁଛନ୍ତି ସେମାନେ। ଦେବତାମାନେ ସେବକମାନଙ୍କୁ ଦେଖିକିରି କ'ଣ କୁହନ୍ତି ଜାଣନ୍ତି? ଆହା ହା, ଧନ୍ୟ ଧନ୍ୟରେ ମନୁଷ୍ୟ, ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ ହେଇଛ, ପ୍ରଭୁଙ୍କର ସେବାର ସୌଭାଗ୍ୟ ପାଇଛ। ଆମେ ଦେବତା ହେଇକିରି ମଧ୍ୟ ଅଥଚ ଆମେ ପ୍ରଭୁଙ୍କର ସେବା ପାଇପାରୁନାହୁଁ। ଯେଉଁ ପ୍ରଭୁଙ୍କ ଆଗରେ ବ୍ରହ୍ମାଶଙ୍କର ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ଚାହିଁ ରହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଚାହିଁକିରି ରହିଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଦେଖନ୍ତୁ, ଦେବତାମାନେ ଆସିକିରି ଏଠି ଦର୍ଶନ କରନ୍ତି ସତ, କିନ୍ତୁ ସେବା ପାଆନ୍ତିନି। ସେବା କରନ୍ତି ମହାପ୍ରଭୁଙ୍କର ସେବକମାନେ, ସେବକ ବତ୍ସଳ ମହାପ୍ରଭୁ। ଲକ୍ଷ୍ମୀ ସେଇ କଥା ପଚାରିଲେ ପ୍ରଭୁଙ୍କୁ, ମଣିମା ଆପଣଙ୍କ ଆଗରେ ମାନେ ହାତକୁ ଯୋଡ଼ିକିରି ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଖାଲି ଆପଣଙ୍କର ଆଦେଶ ମିଳିବା ମାତ୍ରେ ସଙ୍ଗେ ସଙ୍ଗେ ସେବାରେ ଲାଗିଯିବେ। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ଲକ୍ଷ୍ମୀ ପଚାରିଲେ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ? ମହାପ୍ରଭୁ ଆପଣ କୋଉ ଦିଅଙ୍କୁ ଦେଖିବାକୁ ଯାଇଥିଲେ? ସମସ୍ତେ ତ ଆସିକିରି ଆପଣଙ୍କୁ ଏଠି ଖୋଜନ୍ତି, ଆପଣଙ୍କ ପାଖକୁ ଆସନ୍ତି, ଆପଣ କୋଉ ଦିଅଙ୍କୁ ଦେଖିବା ପାଇଁ ଯାଇଥିଲେ? ତେଣୁ କେଡ଼େ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ବେଦର ପ୍ରତିପାଦ୍ୟ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଯାହାଙ୍କର କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ, ଯେଉଁ ପ୍ରଭୁ କେବଳ ଟିକେ କୃପା ନେତ୍ରରେ ଚାହିଁଦେଲେ ଦୁଃଖ ଗୁଡ଼ିକ ସବୁ ଛାଡ଼ିକିରି ପଳେଇବେ। ଭୁଜ ତଳେ ମୋତେ କ'ଣ କହିଲେ ଗଜପତି? ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର। ଆପଣ ଯେତେବେଳେ ବିପୁଳ ଭୁଜକୁ ବିସ୍ତାରିକିରି ମଣିମା ମୋତେ ରକ୍ଷା କରିବେ, କି କରି ପାରି ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ତେଣୁ ମହାପ୍ରଭୁ ଯେତେବେଳେ କରୁଣା ମାନେ କଟାକ୍ଷ, ଯାହାଙ୍କର କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦି ପାରେ, ଏ ଦୁଃଖ ରୂପିକ ଯେଉଁ ଗଛ, ମହାପ୍ରଭୁଙ୍କର ଏଇ ଯେଉଁ କଟାକ୍ଷ କୁଠାର ମାନେ କୁରାଢ଼ି ଆମର ଦୁଃଖ ରୂପିକ ଗଛର ମୂଳକୁ ଛେଦନ କରିଦିଏ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ଆଉ ମହାପ୍ରଭୁଙ୍କର କେବଳ ଦର୍ଶନ ହିଁ ଆଶା ରଖିଥାଏ ଭକ୍ତ। ପ୍ରଭୁ ଟିକେ କେବଳ ଆପଣଙ୍କୁ ମନ ଭରିକିରି ଆପଣଙ୍କୁ ଟିକେ ଦର୍ଶନ କରନ୍ତି ହେ ଦୟାଳୁ ଦୀନବନ୍ଧୁ। ଦେଖୁନାହାନ୍ତି କିଏ ଅରୁଣସ୍ତମ୍ଭ ପଛପଟେ ଛିଡ଼ା ହେଇକିରି ପତିତ ପାବନଙ୍କୁ ଚାହିଁଛନ୍ତି। ଅରୁଣସ୍ତମ୍ଭ ଯେତେବେଳେ ଅତିକ୍ରମ କରିକିରି ସିଂହଦ୍ୱାର ଗୁମୁଟ ଆଡ଼କୁ ଚାଲି ଚାଲିକିରି ଭକ୍ତ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ସେଇଠି ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। କାହିଁକି ଦୁଇ ହାତ ଆମେ ଉପରକୁ ଟେକି ଦେଉ? ଯେତେବେଳେ ଜଣେ ପାଣି ଭିତରେ ବୁଡ଼ିଯାଏ, ସେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ ଆଉ ହାତକୁ ଉପରକୁ ଟେକେ, କାଳେ କାହାର ଦୃଷ୍ଟି ପଡ଼ିଯିବ। ହାତଟି ଯେତେବେଳେ ହାତ ଯିଏ ଦେଖିଦେବ ସେ ଉଦ୍ଧାର କରିବା ପାଇଁ ଯିବ, ବା ବସ୍ତ୍ରଟିଏ ପକେଇଦେବ, ଭିଡ଼ିକିରି ଆଣିବ, ଉଦ୍ଧାର କରିବ ପାଣି ଭିତରୁ। ସେହିପରି ଭକ୍ତ ଏଠି କହୁଛନ୍ତି, ମହାପ୍ରଭୁ ଏ ଭବସାଗରରେ ବୁଡ଼ୁଛି ପ୍ରଭୁ, ଆପଣ ଉଦ୍ଧାର କରନ୍ତୁ। ତେଣୁ ମହାପ୍ରଭୁଙ୍କର ଚରଣରେ ଶରଣ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ହେ କଞ୍ଜମୁଖ, ହେ ଗରବଗଞ୍ଜନ ହରି, ରକ୍ଷା କରନ୍ତୁ ମହାପ୍ରଭୁ। ପତିତ ପାବନ ହେ ବିଶ୍ୱମୋହନ, ବାରେ ନ ଶୁଣ ଗୁହାରି, କଞ୍ଜମୁଖ ଗରବ ଗଞ୍ଜନ ହରି। ହେ କଞ୍ଜମୁଖ ଗରବ ଗଞ୍ଜନ ହରି, ଇଏ ଅଖିଳ ଜଗତ ହେଉଛି ଆପଣଙ୍କର ଆୟତ୍ତରେ। ଭକ୍ତ କହୁଛି ମୁଁ ଶୁଣିଛି ପ୍ରଭୁ, ଇଏ ଅଖିଳ ଜଗତ ଆପଣଙ୍କ ଆୟତ୍ତରେ। ସକଳ ଭରସା ତେଜି କଲି ଆଶା, ନ ବୋଲୁଛ ପଦେ ଆହା, କଞ୍ଜମୁଖ। ଭକ୍ତ ଭାବରେ ଅନେକ କଥା କୁହନ୍ତି, ପ୍ରଭୁ ଆପଣ ଦ୍ରୌପଦୀଙ୍କୁ ରକ୍ଷା କରିଛନ୍ତି। ପାଣ୍ଡବର ମଣି ଠାରେ ଦୟା ଘେନି ଦେଇଅଛ କୋଟି। ଆପଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଛନ୍ତି। ମଣିମା ମୋ ଗୁହାରେ ଟିକେ ଶୁଣନ୍ତୁ, ମୋ ଡାକ ଟିକେ ଶୁଣନ୍ତୁ ହେ ମହାପ୍ରଭୁ, ହେ ଦୀନବନ୍ଧୁ। ତେଣୁ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମନ୍ଦିର, ଏ କ୍ଷେତ୍ରର କଥା କିଏ କହିପାରିବ? କିଏ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁଙ୍କ ବିଷୟରେ କିଏ ବା କହିବ, ଯିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସୁନ୍ଦର ଭାବରେ ଭକ୍ତଙ୍କର ଦର୍ଶନ ଚାଲିଛି, ଆଉ ଭକ୍ତଙ୍କର ଦର୍ଶନ ଚାଲିଛି, ଭକ୍ତ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଉଛନ୍ତି। ନିସ୍ତରିଲି ନିସ୍ତରିଲି ମଣିମା। ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆମେ ନିସ୍ତରି ଗଲୁ, ଆପଣଙ୍କର ଦର୍ଶନ ପାଇଁ ଆମେ କୃତାର୍ଥ ହେଇଗଲୁ। ପ୍ରଭୁଙ୍କର ଯିଏ ଦର୍ଶନ ପ୍ରଭୁଙ୍କର ଯିଏ କରିଦିଏ, ସେ ସକଳ ତୀର୍ଥଙ୍କର ଫଳ ଏଠି ପାଇଯାଏ। ଏତେ ମହିମା ଏ କ୍ଷେତ୍ରର। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିକିରି ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, କେହି କେହିକି ଦର୍ଶନ କରିକିରି ଫେରୁଛନ୍ତି। ତେଣୁ ଇଏ ସମୟ ହେଉଛି, ଏ ଯେଉଁ ସମୟ, ଏ ସମୟରେ ଦେବତାମାନେ ଦର୍ଶନ କରିବା ପାଇଁ ଆସନ୍ତି। ଦେଖିବେ, ଉତ୍ତର ଦ୍ୱାର ପଟେ ଦେବତା ଆସିବେ। ଉତ୍ତର ଦ୍ୱାର ଶୀଘ୍ର ବନ୍ଦ ହେଇଯାଏ ଏବଂ ସ୍ୱତନ୍ତ୍ର ଭାବରେ କୋଇଲି ବୈକୁଣ୍ଠରେ ଦେବସଭା ମଣ୍ଡପ ମଧ୍ୟ ରହିଛି। ଦେବତାମାନଙ୍କର ସେଠି ସଭା ହେବ। ବଡ଼ସିଂହାର ବେଳେ 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ସମସ୍ତେ ଆସିକିରି ଜୟ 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 ଜୟକାର କରନ୍ତି। ମଣିମା ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ମହାପ୍ରଭୁଙ୍କର ଜୟ ଜୟକାର କରନ୍ତି ଦେବତାମାନେ। ଏଡ଼େ ବଡ଼ ଠାକୁର, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର, ଦେବଙ୍କ ଉପରେ ଦେବାଧିଦେବରାଜ ମଣିମା। ଭକ୍ତ ଆଉ କ'ଣ କୁହନ୍ତି ଭାବରେ ଜାଣନ୍ତି? ଭକ୍ତ କୁହନ୍ତି, ହେ ମହାପ୍ରଭୁ, ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିଦେଇଛୁ, ସବୁ ଆପଣଙ୍କ ଉପରେ ଛାଡ଼ି ଦେଇଛୁ ମଣିମା, ଆପଣ ଯାହା କରିବେ, ଆମର କିଛି ନାହିଁ ମହାପ୍ରଭୁ, ସବୁ ହେଉଛନ୍ତି ଆପଣ। ତେଣୁ ପବିତ୍ର ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥା ଶ୍ରବଣ, କାର୍ତ୍ତିକ ବ୍ରତ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ କରିଥାନ୍ତି। ପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କଥା ଶ୍ରବଣ କରିଥାନ୍ତି। ତ ଏଇ ଯେଉଁ କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସ କାହିଁକି ଧର୍ମ ମାସ, ଶ୍ରେଷ୍ଠ ମାସ, ମହାକାର୍ତ୍ତିକ ମାସ କୁହାଯାଏ? କାରଣ ଦେଖିବେ, ଯେତେ ମାସ ରହିଛି, ଦ୍ୱାଦଶ ମାସ, ବୈଶାଖ ଆଦି ଦ୍ୱାଦଶ ମାସ ମଧ୍ୟରୁ ଇଏ କାର୍ତ୍ତିକ ମାସ କାହିଁକି ଶ୍ରେଷ୍ଠ? ପଦ୍ମପୁରାଣରେ ଅନେକ ମହିମା ରହିଛି କାର୍ତ୍ତିକ ମାସ ବିଷୟରେ ଯେ ଇଏ କାର୍ତ୍ତିକ ମାସ ଦ୍ୱାଦଶସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣବଲ୍ଲଭ। ଦ୍ୱାଦଶ ମାସମାନଙ୍କ ମଧ୍ୟରେ ଇଏ କାର୍ତ୍ତିକ ମାସ ହେଉଛି କୃଷ୍ଣଙ୍କର, ଭଗବାନ ଜଗନ୍ନାଥଙ୍କର ଅତି ପ୍ରିୟ। ଆଉ ଯେଉଁ ନରନାରୀମାନେ ଏ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ବା ଗୋପାଳ ସହସ୍ର ନାମ ବା ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରନ୍ତି, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଯେଉଁ ନର କାର୍ତ୍ତିକ ମାସରେ ଶ୍ରୀମଦ୍ ଭାଗବତରେ ଗୋଟିଏ ମଧ୍ୟ ଶ୍ଲୋକ ପାଠ କରନ୍ତି, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପ୍ରାପ୍ତି ତାଙ୍କୁ ହେଇଥାଏ। ତେଣୁ କାର୍ତ୍ତିକ ମାସ ପରି ମାସଟିଏ ନାହିଁ। କାହିଁକି? ନ କାର୍ତ୍ତିକ ସମୋ ମାସ, ନ କୃତେନ ସମಂ ଯୁଗମ, ନ ବେଦ ସଦୃଶಂ ଶାସ୍ତ୍ରମ, ନ ତୀର୍ଥମ ଗଙ୍ଗାୟା ସମମ। କାର୍ତ୍ତିକ ସମ ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଆଉ କିଛି ଶାସ୍ତ୍ର ନାହିଁ, ଗଙ୍ଗା ପରି ଆଉ କିଛି ତୀର୍ଥ ନାହିଁ। ମହାକାର୍ତ୍ତିକ ମାସ କି କାର୍ତ୍ତିକ ମାସ। ତେଣୁ ଦ୍ୱାଦଶସ୍ୱପି ମାସେଷୁ କାର୍ତ୍ତିକ କୃଷ୍ଣ ବଲ୍ଲଭ, ହରେର୍ନାମ ସହସ୍ରାକ୍ଷଂ ଗଜେନ୍ଦ୍ରସ୍ୟ ଚ ମୋକ୍ଷଣಂ, କାର୍ତ୍ତିକେ ପଠତେ ୟସ୍ତୁ ପୁନର୍ଜନ୍ମଂ ନ ବିନ୍ଦତେ, ଯ ପଠେତ ପ୍ରୟତୋ ନିତ୍ୟଂ ଶ୍ଲୋକଂ ଭାଗବତଂ ମୁନେ, ଅଷ୍ଟାଦଶା ପୁରାଣାନାଂ କାର୍ତ୍ତିକେ ଫଳମାପ୍ନୁୟାତ। ଏ କାର୍ତ୍ତିକ ମାସର ଏତେ ମହିମା। ତେଣୁ ଏ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ଯେତେ ମାସ ରହିଛି ବର୍ଷରେ ଆସୁଥିବା ପ୍ରତ୍ୟେକ ମାସରେ ପ୍ରତ୍ୟେକ ମାସର ମହତ୍ଵ ରହିଛି, ମହିମା ରହିଛି, ଭିନ୍ନ ଭିନ୍ନ ମହତ୍ଵ ରହିଛି। କିନ୍ତୁ ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଯଦି କୌଣସି ମାସକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ମାସ ବୋଲି ଗ୍ରହଣ କରାଯାଇଥାଏ, ସେଟା ହେଉଛି କାର୍ତ୍ତିକ ମାସ, ପବିତ୍ର ମାସ। ଆଉ ଉତ୍କଳୀୟ ପରମ୍ପରାରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଗୋଟେ ଡଙ୍ଗା ଭସିବା ପରମ୍ପରା ମଧ୍ୟ ଥାଏ। ତେଣୁ କାର୍ତ୍ତିକ ପରି ମାସଟିଏ ନାହିଁ। କାରଣ ଭଗବାନ ବିଷ୍ଣୁ ଯେତେବେଳେ ମାନେ ଶୟନ କରିଥାନ୍ତି ଆଉ ଏକାଦଶୀରେ ଯୋଗ ନିଦ୍ରା ଯାଇକରି ହରିଶୟନ ଏକାଦଶୀରେ, କାର୍ତ୍ତିକ ମାସର ଦେବ ପ୍ରବୋଧିନୀ ଏକାଦଶୀ ମହାପ୍ରଭୁ ନିଦରୁ ଉଠନ୍ତି। ତେଣୁ ତା ପୂର୍ବରୁ ଭଗବାନ ଶୟନ କରିଥିବା ସମୟରେ ଭକ୍ତମାନେ ଅନ୍ତତଃ ଏକ ମାସ ଭଜନ କୀର୍ତ୍ତନ ଏବଂ ସତ୍କର୍ମରେ ମନକୁ ନିୟୋଜିତ କରି ଧର୍ମ ଆଚରଣ କରିଥାନ୍ତି। ତେଣୁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସ କାହିଁକି ନା ଏ କାର୍ତ୍ତିକ ମାସରେ ଦୀପଦାନ, ଗଙ୍ଗାରେ ସ୍ନାନ ଇଏ ଅଧିକ ମହତ୍ଵ ରହିଛି। ଏହା କରିବା ଦ୍ୱାରା କ'ଣ ହୋଇଥାଏ? କାର୍ତ୍ତିକ ମାସରେ ଦୀପଦାନ, ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ। ଦେଖିବେ କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତୀ ମା ମାନେ ସବୁ ଭୋରୁ ଭୋରୁ ରାତି 3:30 4 ହେଲେ ଯିବେ ପଞ୍ଚତୀର୍ଥରେ ସ୍ନାନ କରିବା ପାଇଁ ଏବଂ ଏହା କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସ ଧର୍ମ ମାସ ଇଏ। ଆଉ ଏ ମାସଟିରେ ଯେଉଁମାନେ ନିଷ୍ଠା ସହକାରେ ଯେଉଁମାନେ ଏ ମାସଟିକୁ ପାଳନ କରିଥାନ୍ତି, ତେଣୁ ବିଶ୍ୱ ଜନନୀ କରୁଣାମୟୀ ମା ଦୁର୍ଗାଙ୍କର ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ ମା କାଳୀଙ୍କର ଆରାଧନା ଏହି ମାସରେ ଅତ୍ୟନ୍ତ ଆଡ଼ମ୍ବର ସହକାରେ ସମାହିତ ହୁଏ। କାର୍ତ୍ତିକ ମାସରେ ମା କାଳୀଙ୍କର ପୂଜା ଏବଂ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା, ଦେବସେନାପତି ଚିରକୁମାର କାର୍ତ୍ତିକେୟଙ୍କର ମଧ୍ୟ ଆରାଧନା କରାଯାଏ। ତେଣୁ ଏ ମାସରେ ଅନେକ ମହତ୍ତ୍ୱପୂର୍ଣ୍ଣ ପର୍ବପର୍ବାଣୀ ପଡ଼ିବା ସହିତ ସାରା ମାସ ସମ୍ପୂର୍ଣ୍ଣ ଧରିକି ସମ୍ପୂର୍ଣ୍ଣ ରୂପରେ ଏ ମାସଟି ବିଭିନ୍ନ ଧର୍ମାନୁଷ୍ଠାନ କରାଯାଇଥାଏ ଏ ମାସରେ। ଆଉ ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନ ଆରମ୍ଭ କରନ୍ତି, ସୂର୍ଯ୍ୟଙ୍କର ତାଙ୍କର ଉତ୍ତରାୟଣ ଦକ୍ଷିଣାୟନ, ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନ ଆରମ୍ଭ କରନ୍ତି ଓ ତୁଳା ରାଶିକୁ ପ୍ରବେଶ କରନ୍ତି, କାର୍ତ୍ତିକ ମାସର ଆରମ୍ଭ ହୋଇଥାଏ। ଆଉ ଏ ମାସଟି ହେଉଛି ଆଜ୍ଞା ଏଭଳି ପବିତ୍ର ମାସ ଯେ ଏ ମାସର ଯେକୌଣସି ଦିନର ଧାର୍ମିକ କାର୍ଯ୍ୟାନୁଷ୍ଠାନ ଆଦି ଆରମ୍ଭ କରାଯାଇପାରେ ଏ ମାସରେ। ଆଉ ପ୍ରବାଦ ଅଛି ଯେ ଏଇ ମାସରେ ଯେକୌଣସି ଧାର୍ମିକ ଅନୁଷ୍ଠାନ କଲେ ତା ଧାର୍ମିକ କ୍ଷେତ୍ରକୁ ତୀର୍ଥ ଯିବାର ପୁଣ୍ୟଫଳ ପ୍ରଦାନ କରିଥାଏ। ତେଣୁ ଏ ମହାକାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସର ଉପାସ୍ୟ ଦେବତା ହେଉଛନ୍ତି ଶ୍ରୀ ରାଧା ଦାମୋଦର। ସେଥିପାଇଁ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ, ଦାମୋଦର ହେ ଦାମୋଦର। ତେଣୁ ଦାମୋଦରଙ୍କର ଉପାସନାର ମାସ ଇଏ। ଦାମୋଦର ହେ ଦାମୋଦର ଏ ପାରି ସେ ପାରି ପାରି କର, ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ଏଣୁ ଅଇଲି ଧାଇଁ ସେଣୁ ଅଇଲି ଧାଇଁ, ଭାତ ହାଣ୍ଡିଟା ନକେଇ ଗଲା ଦାମୋଦରଙ୍କ ପାଇଁ। ହେଉ ପଛକେ ନକେଇ ଭାତ ଦହି ଲଗେଇ କରି ଖାଇବା, ମହାକାର୍ତ୍ତିକ ସରିଯାଉଛି ଆଉ କେଉଁଠୁ ପାଇବା। ଇଏ ଗୋଟେ ସୁନ୍ଦର ଗୀତଟିଏ ରହିଛି। ଏବଂ କାର୍ତ୍ତିକ ବ୍ରତୀ ହବିଶାଳୀ ମା ମାନେ ମଧ୍ୟ ଏଟାକୁ ବୋଲିଥାନ୍ତି କାର୍ତ୍ତିକ ମାସରେ। ତେଣୁ ଇଏ କାର୍ତ୍ତିକ ମାସର ଉପାସ୍ୟ ଦେବତା ହେଉଛନ୍ତି ରାଧା ଦାମୋଦର। ଶରତ ଋତୁର ଆଗମନ ପରେ ଭଗବାନ ଶ୍ରୀ ଗଜେନ୍ଦ୍ର ଭଗବାନ ବ୍ରଜେନ୍ଦ୍ର ନନ୍ଦନ ବୃନ୍ଦାବନ ଘନ ନିକୁଞ୍ଜରେ ଯେତେବେଳେ ଗୋପାଙ୍ଗନାଙ୍କ ସହିତ ଶରତ ରାସ କରିକିରି ଗୋପୀକେ ଗୋବିନ୍ଦ ଗୋଟିଏ ରୂପ ଧାରଣ କରିଥିଲେ, ଏହା ଥିଲା ଏକ ଆତ୍ମିକ ଚେତନାର ମହାଜାଗରଣ, ମାନେ ସ୍ରଷ୍ଟା ସହିତ ସୃଷ୍ଟି ଏକାକାର ହୋଇଯିବାର ଏକ ଦିବ୍ୟ ମୁହୂର୍ତ୍ତ, ଜୀବ ପରମଙ୍କର ଭେଟାଭେଟିର ମୁହୂର୍ତ୍ତ। ଆଉ ସେଠି କାମ ଭାବନାର ଲେଶ ମାତ୍ର ଗନ୍ଧ ନଥିଲା, କେବଳ ଆନନ୍ଦ ଆଉ ଆନନ୍ଦ, ବ୍ରହ୍ମାନନ୍ଦର ଅନୁଭବ। ସେହି ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଏହି ମାସରେ ପାଳନ କରାଯାଇଥାଏ ଶ୍ରୀ ରାଧା ଦାମୋଦର ବ୍ରତ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ସମ୍ମିଳିତ ଭାବରେ ଭଗବାନ ଦାମୋଦରଙ୍କର ଚେତନାରେ ସମସ୍ତେ ନିଜ ଭାବ ଅନୁସାରେ ଏଥିରେ ଅବଗାହନ କରିଥାନ୍ତି। ଆଉ ବ୍ରତ ଯେଉଁମାନେ ରଖିଥାନ୍ତି ଏ କାର୍ତ୍ତିକ ମାସରେ ବ୍ରତ ରଖୁଥିବା ବ୍ରତଧାରୀମାନେ ତୁଳସୀ ଚଉରା ମୂଳରେ ମୁରୁଜ ଆଙ୍କିକିରି ରାଧା ଦାମୋଦରଙ୍କର ପୂଜନ କରିଥାନ୍ତି। ଏବଂ ପବିତ୍ର କାର୍ତ୍ତିକ ମାସ ସାରା ଆପଣମାନେ ମଧ୍ୟ ଶ୍ରୀକ୍ଷେତ୍ରରୁ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସ ସାରା ସାରା ଦେଖିବେ ଆପଣ, ଏ ଯାବତ ମଧ୍ୟ ଦର୍ଶନ କରୁଛନ୍ତି ପ୍ରାତଃ କାଳରୁ। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହବିଷ୍ୟାଳି ବ୍ରତୀ ମା ମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆପଣମାନେ ଶୁଣୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ପରମ ସୌଭାଗ୍ୟର କଥା, ମହାପୁଣ୍ୟ ମାସ କାର୍ତ୍ତିକ ମାସ। ଏବଂ ଏଇ ଯେଉଁ କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସ ରାଧା ଦାମୋଦରଙ୍କର ପୂଜନର ମାସ। ଏବଂ କାର୍ତ୍ତିକ ମାସ ମହା କାର୍ତ୍ତିକ କାହିଁକି, ପୁଣ୍ୟ ମାସ ଧର୍ମ ମାସ କାହିଁକି ନା, ଏ ମାସରେ ଅନେକ ପର୍ବପର୍ବାଣୀ, ଅନେକ ଧର୍ମ କାର୍ଯ୍ୟ ରହିଥାଏ। ଇଏ ଗୋଟେ ଭଗବାନ ନିଦ୍ରାରୁ ଜାଗ୍ରତ ଉଠିଥାନ୍ତି, ନିଦରୁ ଉଠିଥାନ୍ତି ମହାପ୍ରଭୁ। ତେଣୁ କାର୍ତ୍ତିକ ମାସ ପବିତ୍ର ମାସ, ମହାକାର୍ତ୍ତିକ ମାସ। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିକିରି ନିଜକୁ ଧନ୍ୟ ମନେ କରିଥାନ୍ତି। ଆଉ କାର୍ତ୍ତିକ ମାସରେ ଦେଖିବେ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃକାଳରେ ସ୍ନାନକୁ ସମାପନ ପୂର୍ବକ, ଆଉ ଇଏ ମାସରେ ସକାଳୁ ସକାଳୁ ସ୍ନାନ କରିବା ଦରକାର, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଦରକାର। ତେଣୁ ପ୍ରାତଃକାଳରେ ସ୍ନାନ ପୂର୍ବକ ଦେବ ଦର୍ଶନ ଏବଂ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇଯିବା ସହ ନଗର ସଂକୀର୍ତ୍ତନ କରି ନିଜର ସୁପ୍ତ ପ୍ରାଣକୁ ଜାଗ୍ରତ କରିଥାନ୍ତି। ଆଉ କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚକ ବୋଲି କୁହାଯାଇଥାଏ। ଏବଂ ଏ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଗୋଟେ ସୁନ୍ଦର ଭାବରେ କ'ଣ ଦେଖିବାକୁ ମିଳେ ନା, ଆକାଶ ଦୀପ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିକିରି ସ୍ନାନ କରିକିରି ଦେବାଦେବୀଙ୍କର ଦର୍ଶନ ପାଇଁ ଯାଇକିରି ଦେବାଳୟରୁ ଫେରିବା ପରେ ତୁଳସୀ ପୂଜା, ତୁଳସୀ ବୃକ୍ଷ ପାଖରେ ଆସିକିରି ଅତ୍ୟନ୍ତ ଭକ୍ତି ସହକାରେ କାର୍ତ୍ତିକ ମାହାତ୍ମ୍ୟ ପାଠ ଓ ଶ୍ରବଣ। ଏବଂ କାର୍ତ୍ତିକ ମାସରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ହବିଷ ପାଇଁ ହବିଷ୍ୟାଳୀଙ୍କର ମଧ୍ୟ ବହୁତ ଭିଡ଼ ପରିଲକ୍ଷିତ ହେଉଛି, ଆପଣମାନେ ତ ଦେଖୁଛନ୍ତି। ଏବଂ ଇଏ ପୁରା ଏକ ମାସ ହବିଷ୍ୟାଳୀମାନେ ବିଷ୍ଣୁଙ୍କର ଚିନ୍ତନରେ ଅତିବାହିତ କରିବା ସହିତ ଶ୍ରୀ ବିଷ୍ଣୁ ପାଦୋଦକ ପାନ କରି ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାନ୍ତି। ଆକାଶ ଦୀପ ପ୍ରତିଷ୍ଠା ପବିତ୍ର କାର୍ତ୍ତିକ କୃତ୍ୟର ଆଉ ଏକ ମହତ୍ୱପୂର୍ଣ୍ଣ ଇଏ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆଉ ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଯେଉଁ ଦୁର୍ଗମ ପଥ ରହିଛି, ସେ ପଥକୁ ଆଲୋକିତ କରିବା ସକାଶେ ଦେଖିବେ ଉଚ୍ଚ ସ୍ଥାନରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ ବିଧି ମଧ୍ୟ ରହିଛି। ତେଣୁ ଦେଖିବେ ଯେଉଁ ଆକାଶ ଦୀପ କାହିଁକି ଜଳେ, ଆକାଶ ଦୀପ କାହିଁକି ଦିଆଯାଏ ନା, ପିତୃଗଣଙ୍କୁ ପଥ ପ୍ରଦର୍ଶନ ପାଇଁ। ବଡ଼ ବଡ଼ିଆ ଡାକନ୍ତି କ'ଣ ପାଇଁ? ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ମଥୁରା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆସି 22 ପାବଚ୍ଛରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ, ଆମ୍ଭଙ୍କୁ ଆମ୍ଭ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏ ଯେଉଁ କାଉଁରିଆ କାଠି ପ୍ରଜ୍ୱଳିତ କରି ବଡ଼ ବଡ଼ିଆ ଡାକିଥାନ୍ତି, ଅର୍ଥ କ'ଣ? ପିତୃଗଣଙ୍କୁ ଯେଉଁ ମାର୍ଗ, ତାଙ୍କର ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଯେଉଁ ଦୁର୍ଗମ ପଥ ଆଲୋକିତ କରିବା ପାଇଁ ଏ ଦୀପ, ଆକାଶ ଦୀପ, ବଡ଼ ବଡ଼ିଆ ଡାକ। ତେଣୁ ଦେଖିବେ ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ମନ୍ଦିରରେ ଗୋଟେ ଉଚ୍ଚ ବାଉଁଶ, ଗୋଟେ ବାଉଁଶ ଦଣ୍ଡରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆକାଶ ଦୀପ ରଖାଯାଇଥାଏ। ଏବଂ ଏ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ କଦଳୀ ପଟୁଆ, ମାନେ କଦଳୀ ପଟୁଆରେ ଯେଉଁ ସୁନ୍ଦର ଭାବରେ ଡଙ୍ଗାକୁ ନିର୍ମିତ କରିକିରି ଭସାଇବାର ବିଧି ମଧ୍ୟ ରହିଛି ଆମର। ଆମ ସନାତନ ଧର୍ମରେ କାହିଁ କେଉଁ କାଳରୁ ସେଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ଆଜ୍ଞା ନଦୀ ବା ପୁଷ୍କରିଣୀରେ ବୁଡ଼ ପକେଇକିରି କଦଳୀ ବାହୁଙ୍ଗା ବା ସୋଲ ତିଆରି ଡଙ୍ଗା ହଉ, ଦୀପ ଜାଳିକିରି ଏବଂ ସେଥିରେ ପାନ ଗୁଆ ଥୋଇକିରି ଏ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସମସ୍ତେ ଇଏ ଗୋଟେ ପରମ୍ପରା ରହିଛି। ଏବଂ ସମସ୍ତେ ଉତ୍ଫୁଲ୍ଲିତ ଚିତ୍ତରେ ଗାନ କରନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ତେଣୁ ଇଏ ଯେଉଁ ଏଇ ଅବସରରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସକାଶେ ମନାସ କରିଥାନ୍ତି। କାରଣ ଇଏ ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକ ମାସ। କାହିଁକି ମହାକାର୍ତ୍ତିକ ମାସ, ପୁଣ୍ୟ ମାସ? ଆଉ ଅନ୍ୟ ମାସମାନଙ୍କରେ ଆମେ ଯେକୌଣସି ଧର୍ମ କାର୍ଯ୍ୟ କରୁ, ଯାହା ଆମେ ପୁଣ୍ୟ କରୁ, ସେଇ ପୁଣ୍ୟର ଆମକୁ ଫଳ ମିଳିଥାଏ। କିନ୍ତୁ ଇଏ ଯେଉଁ କାର୍ତ୍ତିକ ମାସ, ଯାହା ଧର୍ମ କରିବେ ଆପଣଙ୍କୁ ଅନନ୍ତ ଗୁଣରେ ଫଳ ମିଳିଥାଏ। ମହାପୁଣ୍ୟ ମାସ ବୋଲି କୁହାଯାଇଛି। ଧରନ୍ତୁ ଆପଣ 1000 ଟଙ୍କା କାହାକୁ ଦେଲେ, ସୁଧ ଦେଲେ, ସୁଧରେ ସୁଧମୂଳ ହିସାବ ତ ଆମକୁ ଜଣା ନାହିଁ, ତଥାପି 1000 ଟଙ୍କା 10 5 ଟଙ୍କାରେ କି କେତେ ଟଙ୍କାରେ ଆପଣ ସୁଧ ଦେଲେ, ତେଣୁ ସେଇ ଆକାରରେ ଆପଣ 1000 ଟଙ୍କାର ସୁଧ ପାଇବେ। କିନ୍ତୁ ଆପଣ 1000 ଟଙ୍କା ଆଉ ଜଣଙ୍କୁ ଦେଲେ, ସେ ତା ବଦଳରେ ଆପଣଙ୍କୁ ଅଧିକ ସୁଧ ଦେଲା। ଠିକ୍ ସେହିପରି ଏ କାର୍ତ୍ତିକ ମାସରେ ଯାହା ଧର୍ମ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ଆପଣ କରିବେ, ଯେଉଁ ଅନ୍ୟ ଦିନମାନଙ୍କରେ, ଅନ୍ୟ ମାସମାନଙ୍କରେ ଯେତିକି ପୁଣ୍ୟ ଆପଣଙ୍କୁ ଆମମାନଙ୍କୁ ମିଳେ, ପୁଣ୍ୟ ଫଳ ପ୍ରାପ୍ତି ହୁଏ, ଇଏ କାର୍ତ୍ତିକ ମାସରେ ଅନନ୍ତ ଗୁଣରେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅତ୍ୟନ୍ତ ନିଷ୍ଠାର ସହିତ ଇଏ ମହାକାର୍ତ୍ତିକ ମାସରେ ଦାମୋଦରଙ୍କୁ ଉପାସନା, ତୁଳସୀ ପୂଜା, ଜଗନ୍ନାଥଙ୍କର ଦର୍ଶନ କରିବା ଦରକାର, ଭାଗବତ ଗୀତା ପାଠ କରିବା ଦରକାର, ଶ୍ରବଣ କରିବା ଦରକାର। ଯଦି ପାଠ ନ କରିପାରୁଛନ୍ତି, ଶୁଣନ୍ତୁ, ଶ୍ରବଣ କରନ୍ତୁ। ଏବଂ ଅତି ସୁନ୍ଦର ଭାବରେ ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ କଥା ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାଗବତ ଭଜନ ଆଦି ସ୍ତୋତ୍ର ମାନ ଶ୍ରବଣ ମଧ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ ମଧ୍ୟ କରୁଛେ। ତେଣୁ ଯଦି ଆମେ ପାଠ ନ କରିପାରିବା, ଶୁଣିବା। ଯୋ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ, ରଘୁ ବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ମାନେ ଭଗବାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯିଏ କେବଳ ଶୁଣିବେ, ପ୍ରଥମେ ଶୁଣିବାକୁ କଥା କୁହାଯାଇଛି। ଏବଂ ନବଧା ଭକ୍ତିରେ ଦେଖିବେ ପ୍ରଥମେ ଆସିଲା ଶ୍ରବଣମ କୀର୍ତ୍ତନମ, ଶ୍ରବଣକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆମେ ପାଠ ନ କରିପାରିବା, କ'ଣ କରିବା? ଶୁଣିବା। ଶୁଣିଲେ ଯେଉଁ ପୁଣ୍ୟ, ସେ ପୁଣ୍ୟ ଆଉ କେଉଁଥିରେ ନାହିଁ। ତେଣୁ ଇଏ ମାସଟି ହେଉଛି ଧର୍ମ ମାସ ଏବଂ ଇଏ ଅବସରରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସକାଶେ ମନାସ କରିଥାନ୍ତି। ତେଣୁ ଇଏ ମାସରେ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ, ମାନେ ଇଏ ମାସରେ ଆପଣ କିଛି କରନ୍ତୁ ନ କରନ୍ତୁ, କେବଳ ଭୋରୁ ଭୋରୁ ଉଠିଯିବେ, ଶଯ୍ୟା ତ୍ୟାଗ କରିବେ, ଶୋଇବେ ନାହିଁ, ସ୍ନାନ କରିକିରି ଦେବଦର୍ଶନ କରିବେ। ଆହା, ଯେଉଁ ଫଳ ଦେବଦର୍ଶନରେ, ଦେବଦର୍ଶନ କଲେ ଯେଉଁ ଫଳ, ସେ ଫଳ ସମସ୍ତ ପ୍ରକାର ପାପ ନାଶ କରିଦେଇଥାଏ। ଆଉ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏ 4 ମାସ ହେଉଛି ସୂର୍ଯ୍ୟଙ୍କର ମାନେ ଅୟନାନ୍ତ କାଳ। ଅୟନାନ୍ତ କାଳ କହିଲେ ସମ୍ଭବତଃ ଏଇ ଅୟନାନ୍ତ ଦିବସମାନଙ୍କରେ ସୌରଦେବଙ୍କର ଉପାସନା କରାଯାଇଥାଏ, ତେଣୁ ଚାତୁର୍ମାସ୍ୟ ବୋଲି କୁହାଯାଏ। ତେଣୁ ଏଇ ଯେଉଁ 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ ଏବଂ ଦେବାଦେବୀମାନଙ୍କର ଉପାସନା, ଦେବାଦେବୀଙ୍କର ଉପାସନା ସକାଶେ ଏଇ ଗୋଟେ ହେଉଛି କ'ଣ ନା ଅତ୍ୟନ୍ତ ଅନୁକୂଳ ସମୟ। ତେଣୁ ଏଇ 4 ମାସରେ ଆଦ୍ୟ ବର୍ଣ୍ଣ ଆ କା ମା ବୈକୁ ଡଙ୍ଗା ଭସାଇବା ସମୟରେ ଗାନ କରାଯାଇଥାଏ। ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଯେଉଁ 4 ମାସ ଆମେ କହିଲୁ, ଯେଉଁ ଡଙ୍ଗା ଭସେଇଲା ବେଳେ କୁହାଯାଏ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଇଏ କ'ଣ ପାଇଁ କୁହାଯାଇଥାଏ? ତେଣୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ। ସେଥିପାଇଁ ଡଙ୍ଗା ଭସେଇବା ସମୟରେ ଏଇ କଥାଟି ଗାନ କରାଯାଇଥାଏ। ଆଉ କାର୍ତ୍ତିକ ମାସ ସମୟରେ ଆପଣ କିଛି କରନ୍ତୁ ନ କରନ୍ତୁ, ଭୋରୁ ଭୋରୁ ସ୍ନାନ କରିକିରି ଶଯ୍ୟାତ୍ୟାଗ ପୂର୍ବକ ସ୍ନାନ କରି ଦେବଦର୍ଶନ କରିବେ ଆଉ ଗୀତାର ଗୋଟିଏ ଶ୍ଲୋକ ପାଠ କରିବେ। ସମୟ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, କର୍ମ ବ୍ୟସ୍ତତା ଭିତରେ କିଛି କରି ହେଉନି ଭଜନ ସାଧନ। ଦେଖନ୍ତୁ, ଆମେ ସାରା ଜୀବନ କହିବା ଆମକୁ ସମୟ ହେଉନି, ସମୟ ହେଉନି।
जिंदगी जब तक रहेगी फुर्सत ना मिले काम से, ଯେପର୍ଯ୍ୟନ୍ତ ବଞ୍ଚିଛେ ଆମେ, ସମୟ ହେବନି ଆଜ୍ଞା। ଏ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କର ଚଉରା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ। ତେଣୁ ଜୀବନ ଯେପର୍ଯ୍ୟନ୍ତ ଅଛି ସମୟ ହେବ, ସମୟ ହେବନି। ସେଥିପାଇଁ ଜଣେ ସୁନ୍ଦର ଭାବରେ କବି କ'ଣ କହିଲେ? କହିଲେ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, ଫୁର୍ସତ ମିଳିବ ନାହିଁ କାମରୁ। कुछ समय ऐसा निकालो प्रेम करो जगन्नाथ से, आनंद लूट ले बंदे प्रभु की बंदगी का, ना जाने कब साथ छूट जाए जिंदगी का। ଯେପର୍ଯ୍ୟନ୍ତ ବଞ୍ଚିଛେ ପ୍ରଭୁଙ୍କ ନାମ ନେବା, ପ୍ରଭୁଙ୍କର ହେଇକିରି ରହିବା, ପ୍ରଭୁଙ୍କୁ କହିବା ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। କେତେବେଳେ କିଏ ଜାଣିଛି କେତେବେଳେ କିଏ ଯିବ? କୋ ଜାନାତି କଶ୍ୟାପି ମୃତ୍ୟୁ କାଲ ଭବିଷ୍ୟତି। ଆମେ ଜାଣିଛେ କେତେବେଳେ ଆମେ ଯିବା ଏ ସଂସାରକୁ ଛାଡ଼ିକିରି? ତେଣୁ ଦେଖିବେ ଛୋଟ ଛୋଟ ପିଲାମାନେ ଯେତେବେଳେ ମାଳି ପକେଇକିରି ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ବେଶୀ ଭକ୍ତି ମାର୍ଗରେ ଯାଆନ୍ତି, କିଛି ଘରେ ତାଙ୍କୁ ମନା କରନ୍ତି, ଆ ତୁ ପାଠ ପଢ଼ିବା ବୟସ, ସ୍କୁଲ ଯା, ଟ୍ୟୁସନ ଯା, ପାଠ ପଢ଼େ, ତୋର କ'ଣ ଏଇଟା ମାଳି ଗଡ଼ିବା ବୟସ, ଭକ୍ତି କରିବା ବୟସ, ବୟସ ପଡ଼ିଛି। କିଏ ଜାଣିଛି ଆଜ୍ଞା ବୟସ ପଡ଼ିଛି? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଜୀବନ ଅନିଶ୍ଚିତ ଆଜ୍ଞା, କିଏ ଜାଣିଛି କେତେବେଳେ କିଏ ଯିବ? ତେଣୁ ଯେପର୍ଯ୍ୟନ୍ତ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, କିଛି ସମୟ କାଢ଼ିବା ନା ପ୍ରଭୁଙ୍କ ପାଇଁ। ତେଣୁ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ କ'ଣ କରିବା? କିଛି ନ କଲେ ନାହିଁ, ଗୀତାର ଗୋଟିଏ ଶ୍ଲୋକଟିଏ ପାଠ କରନ୍ତୁ। ଗୀତାର ଯିଏ କେବଳ ଗୋଟିଏ ଶ୍ଲୋକ ପାଠ କରେ ଇଏ କାର୍ତ୍ତିକ ମାସରେ, ସେ ମନୁଷ୍ୟ ଜୀବନ ମୁକ୍ତ ହୋଇପାରେ। ସ୍କନ୍ଦ ପୁରାଣରେ କୁହା କ'ଣ କହିଲେ? କହିଲେ କାର୍ତ୍ତିକ ମାସି ବିପ୍ରେନ୍ଦ୍ର ୟସ୍ତୁ ଗୀତାଂ ପଠେନ୍ନରଃ ତସ୍ୟ ପୁଣ୍ୟଫଳଂ ବକ୍ତୁಂ ମମ ଶକ୍ତି ନ ବିଦ୍ୟତେ। ଗୀତାୟାସ୍ତୁ ସମಂ ଶାସ୍ତ୍ରಂ ନ ଭୂତಂ ନ ଭବିଷ୍ୟତି। ଗୀତା ପରି ଶାସ୍ତ୍ରଟିଏ ନାହିଁ। ଯେଉଁ ଗୀତା, ଗୀତା ସୁଗୀତା କର୍ତ୍ତବ୍ୟା କିମନୈଃ ଶାସ୍ତ୍ର ବିସ୍ତରୈଃ, ଯା ସ୍ୱୟଂ ପଦ୍ମନାଭସ୍ୟ, ମାନେ ଭଗବାନଙ୍କର ମୁଖ ପଦ୍ମରୁ ଏ ଗୀତା ପ୍ରକଟ ହେଇଛନ୍ତି। ଗୀତା ମହାରାଣୀଙ୍କର ଆବିର୍ଭାବ ମୁଖ ପଦ୍ମା ବିନିଃସୃତା। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ କେବଳ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରନ୍ତି ନା, ସେମାନେ ମଧ୍ୟ ଜୀବନ ମୁକ୍ତ ହେଇଯାଆନ୍ତି। ତେଣୁ ସୁନ୍ଦର ଭାବରେ କାର୍ତ୍ତିକ ମାସରେ, ଏ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ, ମହାକାର୍ତ୍ତିକ ମାସ। ଏବଂ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ଜୀବକୁ ଅନେକ ଲାଭ ମିଳିଥାଏ ଆମମାନଙ୍କୁ। ଆପଣ କିଛି କରନ୍ତୁ ନ କରନ୍ତୁ, କାର୍ତ୍ତିକ ମାସରେ ତୁଳସୀ ବୃକ୍ଷରେ ପ୍ରତ୍ୟେକ ଦିନ ଜଳ ଦେବା ଦରକାର। କାରଣ ଯେଉଁମାନେ ପ୍ରତ୍ୟେକ ଦିନ ତୁଳସୀଙ୍କର ବୃକ୍ଷ ମୂଳରେ ଜଳ ଦିଅନ୍ତି ପ୍ରତ୍ୟେକ ଦିନ, ଯମରାଜ ଚିତ୍ରଗୁପ୍ତଙ୍କୁ ଡାକନ୍ତି। ଚିତ୍ରଗୁପ୍ତ ଆସିକିରି ହାଜିର ହୁଅନ୍ତି। ହଜୁର ମହାରାଜଜୀ କୁହନ୍ତୁ। ଯମରାଜ କୁହନ୍ତି, ଆରେ ଅମୁକ ଜୀବ ସେ ତୁଳସୀ ବୃକ୍ଷରେ ଜଳ ଦେବା ଆରମ୍ଭ କରି ସାରିଲାଣି। ନା ହଁ, କ'ଣ କରିବା କହୁନାହାନ୍ତି ମହାରାଜ? ନା ତାର ପାଞ୍ଜିକାକୁ ଚିରିକିରି ଫୋପାଡ଼ି ଦିଅ, ଆଉ ସିଏ କ'ଣ ଯମପୁରକୁ ଆସିବ? ଆଉ ଆସିବ ନାହିଁ। କଶ୍ଚିତ୍ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ। ତେଣୁ ତୁଳସୀ ହେଉଛନ୍ତି କଲ୍ୟାଣୀ। ମାନେ ତୁଳସୀ ପୂଜା କରିବା ଦ୍ୱାରା ଆମେ ମହାପ୍ରଭୁଙ୍କୁ ପାଇଯିବା। ତୁଳସୀ ମହାରାଣୀଙ୍କର ପୂଜା କରିବା ଦ୍ୱାରା ଏତେ ମହିମା ରହିଛି, ସେଥିପାଇଁ କାର୍ତ୍ତିକ ମାସରେ ତୁଳସୀ ପୂଜା। ତେଣୁ ତୁଳସୀ ହେଉଛନ୍ତି ଅତ୍ୟନ୍ତ ପବିତ୍ର। ଆପଣଙ୍କର କୌଣସି କାମ ହେଉନି, ଯେତେ ଚେଷ୍ଟା କରୁଛନ୍ତି, ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କୌଣସି କାମ ହୋଇପାରୁନାହିଁ।
ତେବେ ତୁଳସୀର ପୂଜା କରିବା ଆରମ୍ଭ କରିଦିଅନ୍ତୁ, ତୁଳସୀ ଦେବୀଙ୍କର ଭକ୍ତି କରିବା ଆରମ୍ଭ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ଘରେ, ଆମମାନଙ୍କର ଘରେ କିଛି ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଘରେ ଅଶାନ୍ତି ରହୁଛି, ତୁଳସୀ ଆରାଧନା ଉପାସନା କରନ୍ତୁ, ତୁଳସୀଙ୍କର ଭକ୍ତି କରନ୍ତୁ ଏବଂ ତୁଳସୀଙ୍କର ଭକ୍ତି ସହିତ ତୁଳସୀଙ୍କ ମୂଳରେ ଜଳ ଦୀପଦାନ ଟିକେ, ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ, କଲ୍ୟାଣ ହୋଇଥାଏ। ତେଣୁ କାର୍ତ୍ତିକ ବ୍ରତ ଧର୍ମ ବଳେ ଗୋବିନ୍ଦ, ମୁକତି ଲଭନ୍ତି ନିଶ୍ଚଳେ ଗୋବିନ୍ଦ। ଏ କାର୍ତ୍ତିକ ମାସ କାହିଁକି ମହାକାର୍ତ୍ତିକ ମାସ? ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା ମନୁଷ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହୋଇଥାଏ। ଅଶେଷ ଅଶେଷ ଜନ୍ମ ପାପ ହରେ, ନିଶ୍ଚିତ ବସେ ବିଷ୍ଣୁ ପୁରେ। ଦାମୋଦରଙ୍କର ମାସ। ତେଣୁ ଏ କାର୍ତ୍ତିକ ମାସରେ କ'ଣ କରିବା ଦରକାର? ତୁଳସୀଙ୍କର ଭକ୍ତି କରିବା ଦରକାର, ପ୍ରାତଃ ସ୍ନାନ କରିବା ଦରକାର, ଗୀତାର ଭାଗବତର ଗୋଟିଏ ଶ୍ଲୋକ ପାଠ କରିବା ଦରକାର। ଧରନ୍ତୁ ଆପଣ ଗୀତା ଭାଗବତର ଗୋଟିଏ ଶ୍ଲୋକ ପାଠ କରୁଛନ୍ତି, ଅଷ୍ଟାଦଶ ପୁରାଣ ପାଠର ଫଳ ମିଳିଯିବ। ମାନେ ଏତେ ପୁଣ୍ୟ ମାସ, ସେଥିପାଇଁ ଏ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ, ଧର୍ମ ମାସ କାର୍ତ୍ତିକ ମାସ। ତେଣୁ ଯେଉଁ ଭଗବାନ ହେଉଛନ୍ତି ଜଗତର ମୂଳ କାରଣ, ଓମ୍ ନମୋ ଭଗବତେ ତସ୍ମୈ ଯତ ଏତଚ୍ଚିଦାତ୍ମକಂ ପୁରୁଷାୟା ଦିବିଜାୟ ପରେଶାୟା ବିଧୀମହି। ଯେଉଁ ଭଗବାନ ହେଉଛନ୍ତି ଜଗତର ମୂଳ କାରଣ। କିଏ କହିଲେ ଏ କଥା? ଗଜେନ୍ଦ୍ର କହିଲେ। ଗଜରାଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା, ପ୍ରଭୁଙ୍କୁ ସ୍ତୁତି କଲା, ଯେତେ ଜଣଙ୍କୁ ଡାକିଲା, କିଏ ଉଦ୍ଧାର କଲେ? କେହି ଉଦ୍ଧାର କରିନାହାନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି କୃପା କଲେ ଆପଣ ଆହେ ନୀଳ ଶୈଳ। ଆମେ ଭବସାଗରରେ ପଡ଼ିଛେ, ଆମକୁ କେହି ଉଦ୍ଧାର କରିପାରିବେ ନାହିଁ। ଉଦ୍ଧାର କଲାବାଲା ହେଉଛନ୍ତି ଏକମାତ୍ର ଜଗନ୍ନାଥ। ପ୍ରଭୁଙ୍କୁ କହିବା, ମହାପ୍ରଭୁ ଆପଣ ମୋର, ମୁଁ ଆପଣଙ୍କର, ଏଇ କଥା କହି ପ୍ରଭୁଙ୍କୁ ପ୍ରଣାମ କରିବା। ଆମେ ସମସ୍ତେ ମହାପ୍ରଭୁଙ୍କର ଦାସ, ଏଇ ଭାବକୁ ମନ ଭିତରେ ଚିନ୍ତା କରିବା। ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ସମୟ ଆସି ଉପସ୍ଥିତ। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।